ଆପଣ କେବେ ଭାବିଛନ୍ତି କି ମାତା ସୀତା ଅଶୋକ ବାଟିକାରେ 11 ମାସ ରହିଲେ, କିନ୍ତୁ ତାଙ୍କୁ ଭୋକ କିମ୍ବା ଶୋଷ କାହିଁକି ଲାଗିଲା ନାହିଁ? ବିନା ଜଳ ଓ ଖାଦ୍ୟରେ ସେ କେମିତି ରହିଲେ? ଯେତେବେଳେ ରାବଣ ମା ସୀତାଙ୍କୁ ହରଣ କରି ଲଙ୍କାକୁ ନେଇଗଲା, ସେଠାରେ ସେ ରାକ୍ଷସୀମାନଙ୍କୁ ଆଦେଶ ଦେଲା ଯେ ସୀତାଙ୍କୁ ଖାଦ୍ୟ କିମ୍ବା ଜଳ ଦେବ ନାହିଁ, ଯାହାଦ୍ୱାରା କି ସେ ଭୋକ ଓ ଶୋଷରେ ମୋ କଥା ମାନିଯିବେ। କିନ୍ତୁ ମାତା ସୀତା ଦୁଃଖ ଓ ଭୋକ ସହିତ ନୀରବରେ ଭଗବାନଙ୍କୁ ସ୍ମରଣ କରୁଥିଲେ, କିନ୍ତୁ ଖାଦ୍ୟ ଗ୍ରହଣ କଲେ ନାହିଁ କି ରାବଣର କଥାରେ ମଧ୍ୟ ରାଜି ହେଲେ ନାହିଁ। ସୀତାଙ୍କ ଏହି ଅବସ୍ଥା ଦେଖି ବ୍ରହ୍ମା ଚିନ୍ତିତ ହେଲେ ଏବଂ ଇନ୍ଦ୍ରଦେବଙ୍କୁ ସାହାଯ୍ୟ ପାଇଁ କହିଲେ। ତାପରେ ଇନ୍ଦ୍ରଦେବ ନିଦ୍ରାଦେବୀଙ୍କ ସହିତ ଲଙ୍କାକୁ ଆସିଲେ, ଯାହାଦ୍ୱାରା ସେ ରାକ୍ଷସୀମାନଙ୍କୁ ଗଭୀର ନିଦ୍ରାରେ ପକାଇଦେଲେ ଏବଂ ଇନ୍ଦ୍ରଦେବ ନିଜେ ଏକ ସର୍ପ ରୂପ ଧାରଣ କରି ମା ସୀତାଙ୍କ ନିକଟକୁ ଗଲେ। ତାପରେ ସେ ମାତା ସୀତାଙ୍କୁ ନିଜ ପରିଚୟ ଦେଇ ଏକ ଦିବ୍ୟ କ୍ଷୀରି ଦେଲେ ଓ କହିଲେ, ମାତା, ଏହା ଏକ ଦୈବିକ କ୍ଷୀରି। ଏହା ଖାଇଲେ ତୁମକୁ ବର୍ଷ ବର୍ଷ ଧରି ଭୋକ କିମ୍ବା ଶୋଷ ଲାଗିବ ନାହିଁ। ମାତା ସୀତା ସେଇ ଦିବ୍ୟ କ୍ଷୀରି ଗ୍ରହଣ କଲେ ଏବଂ ତା ଫଳରେ ସେ 11 ମାସ ଧରି ଅଶୋକ ବାଟିକାରେ ବିନା ଖାଦ୍ୟ ଓ ପାଣି ବିନା ଅବିକଳ ରହିପାରିଲେ। ତାହେଲେ ଭାବନ୍ତୁ, ଯେଉଁଠାରେ ରାବଣ ତାଙ୍କ ଆସ୍ଥାକୁ ଭୋକ ଦ୍ୱାରା ଭାଙ୍ଗିବାକୁ ଚେଷ୍ଟା କରିଥିଲା, ସେଠାରେ ଦେବତାମାନେ ମା ସୀତାଙ୍କୁ ଦୈବିକ ଶକ୍ତି ଦ୍ୱାରା ତାଙ୍କ ସହନଶୀଳତାକୁ ଆହୁରି ମଜବୁତ କରିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। Thank you.